ଆଦିବାସୀ ଜମି ଉପରେ ଲୁଟ୍ ଚାଲିଛି, ସେଇ ବାବଦରେ ଆମର ଯେଉଁ ପ୍ରତିନିଧି ଏଇ ଅଞ୍ଚଳର ହିଁ ନିବାସୀ, ଆମର ବିଧାୟକ ଯିଏ ଅଛନ୍ତି ଏଇ ଅଞ୍ଚଳର ହିଁ ନିବାସୀ, କିନ୍ତୁ ସେ ଦେଖାଯାଉନାହାନ୍ତି। ଦେଖନ୍ତୁ, ପ୍ରଶାସନ ତାର ଏକମାତ୍ର ସାଜିଶ ଚଲେଇଛି। ଏଇଟା ଆଗରୁ ମଧ୍ୟ ଚାଲୁଥିଲା, କିନ୍ତୁ ଦୁଃଖର କଥା ଏଇଟା ଯେ ଡେଭଲପମେଣ୍ଟକୁ ନେଇକରି ଯେଉଁ ବିକାଶ କଥାକୁ କହିକରି ଯେଉଁ ଚାଲୁଛନ୍ତି, ସେଇଟା ବିନାଶ ପଥକୁ ଯାଉଛି। ଅତ୍ୟନ୍ତ ଦୁଃଖର କଥା, ଆଜି ଆମେ ଚୁଙ୍କିମାଟି ପଞ୍ଚାୟତରେ ଆସିଛୁ ଆଉ ଏଠାକାରେ ସରପଞ୍ଚ ମହୋଦୟ ଅଛନ୍ତି, କିନ୍ତୁ ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଯିଏ ଅଛନ୍ତି ସେମାନେ କେହି ବି ଏଇଠି ଦେଖାଯାଉନାହାନ୍ତି। ଗୋଟେ ଷଡ଼ଯନ୍ତ୍ର ଯେଉଁଟା ଆଦିବାସୀ ଜମି ଉପରେ ଲୁଟ୍ ଚାଲିଛି, ସେଇ ବାବଦରେ ଆମର ଯେଉଁ ପ୍ରତିନିଧି ଏଇ ଅଞ୍ଚଳର ହିଁ ନିବାସୀ, ଆମର ବିଧାୟକ ଯିଏ ଅଛନ୍ତି ଏଇ ଅଞ୍ଚଳର ହିଁ ନିବାସୀ, କିନ୍ତୁ ସେ ଦେଖାଯାଉନାହାନ୍ତି। ଅତ୍ୟନ୍ତ ଦୁଃଖର କଥା। ଯେମିତି ଚାଲୁଛି ଚାଲିଥାଉ। ଆଦିବାସୀ ଏଠାକାରେ ମୂର୍ଖ। ପଲ୍ୟୁସନର ନାଁରେ ଯେଉଁ ଭଳିଆ ରାଜନୀତି ଏଠି ଚାଲୁଛି, ଆପଣମାନେ ଦେଖୁଥିବେ ଏଠାରେ ଗୁଡ଼ାଏ ଡେଭଲପମେଣ୍ଟ ପାଇଁ ଇଣ୍ଡଷ୍ଟ୍ରି ହେଇଛି। ଆପଣ ନିଜେ ଭାବୁନାହାନ୍ତି କି ଏଇଠି କେତେ ଏଇଠି ପଲ୍ୟୁସନ୍ ମାନେ କଣ୍ଟ୍ରୋଲ ହେଇଛି? ଆପଣ ଦେଖୁଛନ୍ତି ଏୟାର ପଲ୍ୟୁସନ୍ଠୁ ନେଇକି ୱାଟର ପଲ୍ୟୁସନ୍, ଡେଭଲପମେଣ୍ଟକୁ ନେଇକରି ରୋଡ଼ ରାସ୍ତା କିଛି ନାହିଁ ଆଜ୍ଞା। ପେରିଫେରି ଏରିଆରେ ହସ୍ପିଟାଲ କଥା, ଯେଉଁ ପ୍ରଶାସନିକ ଅଧିକାର କଥା କହୁଛନ୍ତି, ହସ୍ପିଟାଲ ଅଛି। ଆପଣଙ୍କୁ ଭାବନ୍ତୁ, 15 ବର୍ଷରେ କେଉଁଠି ହସ୍ପିଟାଲ ହେଇଛି କି? ଆପଣମାନେ କୁହନ୍ତୁ। ମାନେ ପେରିଫେରିଆଲରେ ଡେଭଲପମେଣ୍ଟ କିଛି ନାହିଁ। ଖାଲି ଏକଲା ଯଦି କହିବେ କି ଆମେ ଲୋକାଲ ଏମ୍ପ୍ଲୟମେଣ୍ଟ ଦେବୁ, ସେ ଲୋକାଲ ଏମ୍ପ୍ଲୟମେଣ୍ଟ ମାନେ କ'ଣ? ସେଇ ରେଜା ଆଉ କୁଲି, ରେଜା କୁଲି। ଏଇଠି ଏଜୁକେଟେଡ଼ ଲୋକ, ଗ୍ରାଜୁଏସନ୍ ଡିପ୍ଲୋମା ଲୋକଙ୍କ ପାଇଁ ଜାଗା ନାହିଁ। ଯଦି ସେ ରଦି ମାଲ ଯିଏ କାମ କରିବ, ସେଇଭଳିଆ ଲୋକଙ୍କ ପାଇଁ ଯଦି ଡେଭଲପମେଣ୍ଟ କୁହନ୍ତି, ମୁଁ ସେଇଟାକୁ ବିଲିଭ୍ କରିବିନି, ଏଇଟାକୁ ମୁଁ ସପୋର୍ଟ କରୁନି।
ଏଭଳି ଯଦି ଚାଲିବ, ତାହେଲେ ଆପଣ ସ୍ଥାନୀୟ ବାସିନ୍ଦାଙ୍କ ହିସାବରେ କ'ଣ ସବୁ ଆଗକୁ କାର୍ଯ୍ୟପନ୍ଥା କ'ଣ କରିବେ, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏଇଭଳିଆ ଯଦି ଚାଲିବ, ଆମେ ଏବେ ରିପୋର୍ଟ ଦେଖୁଛୁ, ଯେହେତୁ ବହୁତ ଗୁଡ଼ାଏ ଲୋକ ଏଇଠି ବିରୋଧ ବି କରିଛନ୍ତି, ଅଧିକରୁ ଅଧିକ ସଂଖ୍ୟାର ଲୋକ ବିରୋଧ କରିଛନ୍ତି। ଆଉ ଯଦି ଏମାନଙ୍କର ରିପୋର୍ଟରେ କ'ଣ ବାହାରୁଛି, ଯଦି ଏଇଭଳିଆ ଯଦି ରଙ୍ଗ ରିପୋର୍ଟ ବାହାର କରିବେ, ତାହେଲେ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ।